ସେହିପରି ନବରଙ୍ଗପୁର ଜିଲ୍ଲାରେ ବି ହେଉଛି ଅଗ୍ନିବର୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ଜିଲ୍ଲାରେ ଏବେ 43 ଡିଗ୍ରୀ ଉପରେ ତାପମାତ୍ରା ପହଞ୍ଚିଥିବା ବେଳେ ଅତ୍ୟଧିକ ରୌଦ୍ର ତାପରେ ସିଝିଗଲେଣି ଜିଲ୍ଲାବାସୀ। ଏପଟେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିରୁ ବର୍ତ୍ତି ନାହାନ୍ତି ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ 42 ଡିଗ୍ରୀଠୁ ଉପରେ ରହୁଛି ତାପମାତ୍ରା। ତେବେ ଆମ ସହିତ ନବରଙ୍ଗପୁର ଜିଲ୍ଲାର କିଛି ଲୋକ ଅଛନ୍ତି। ଆମେ ଅଛୁ ସବ୍ କଲେକ୍ଟରଙ୍କ ଅଫିସ କାର୍ଯ୍ୟାଳୟ ଛକରେ, ଯେଉଁଠି ଟ୍ୟାକ୍ସି ଷ୍ଟାଣ୍ଡ ରହୁଛି, ଯେଉଁଠି ଲୋକମାନଙ୍କ ପ୍ରବଳ ଆତଯାତ ରହୁଛି, ସେଠି ଆମେ ଅଛୁ। ଏବେ ପଚାରି ବୁଝିବା ଯେ ନବରଙ୍ଗପୁର ଜିଲ୍ଲାରେ କେତେ ଗରମ ରହୁଛି, ଆଗରୁ ଏମିତି କେବେ ଅନୁଭବ କରିଥିଲେ କି, ତା ସହିତ ଏଇ ଯେଉଁ ବିଦ୍ୟୁତ ଘନ ଘନ ବିଦ୍ୟୁତ କାଟ, ଏହାକୁ ନେଇ କେତେ ଅତିଷ୍ଠ, କେତେ ଅସହ୍ୟ ଅଛନ୍ତି ଲୋକମାନେ।
42-43 ଡିଗ୍ରୀ ହେଲାଣି ଏବଂ କିଛି ବ୍ଲକରେ, ଚନ୍ଦାହାଣ୍ଡି ବ୍ଲକରେ 45 ଡିଗ୍ରୀ ହେଲାଣି। ଏହି ଅସହ୍ୟ ଗରମକୁ ବିଦ୍ୟୁତ କାଟ ଘନ ଘନ ହେଉଛି। ବିଦ୍ୟୁତ ବିଭାଗର ଯେଉଁ ଅସହ୍ୟ ଅଘୋଷିତ ବିଦ୍ୟୁତ କାଟ କୌଣସି ସାଧାରଣ ଉପଭୋକ୍ତାକୁ ଜଣାଉନାହାନ୍ତି। ସେମାନେ ସବୁବେଳେ ଦିନ ରାତି ସବୁବେଳେ ବିଦ୍ୟୁତ କାଟ କରୁଛନ୍ତି। ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ ଧର୍ମଘଟ ବି ହେଇଛି ବିଦ୍ୟୁତର ସରବରାହର ଠିକ୍ ଚଲାଇବା ପାଇଁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଏହି ଅସହ୍ୟ ଗରମକୁ, ଏହି ବିଦ୍ୟୁତ କାଟକୁ ଲୋକେ ବହୁତ ହନ୍ତସନ୍ତ ହେଉଛନ୍ତି।
ଗରମ ଆମେ ଅନୁଭବ କରୁଛୁ, ଏହା ପୂର୍ବରୁ କେବେ ଏଭଳିଆ ଅନୁଭବ କରୁନଥିଲୁ ଏବଂ ଖୁବ୍ କମ୍ ଥର 40 ଡିଗ୍ରୀରୁ ଉର୍ଦ୍ଧ୍ୱରେ ଗରମ ରହିଛି, କିନ୍ତୁ ଚଳିତ ଥର ଏହା ପୂର୍ବର ସବୁଥର ଗରମକୁ ବଳିଯାଇଛି ଏବଂ ଏହି ଗରମର ଅସହ୍ୟ ଗରମ ସହିତ ବିଜୁଳିର ବାରମ୍ବାର ବିଜୁଳି କାଟ, ଅଘୋଷିତ ବିଜୁଳି କାଟ ଲୋକଙ୍କୁ ଅତିଷ୍ଠ କରିଦେଇଛି ସମଗ୍ର ଜିଲ୍ଲାବାସୀଙ୍କୁ। ଏବଂ ଆଜି ଆମେ ଜିଲ୍ଲାବାସୀ ତରଫରୁ ଏକ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦି ଆଗାମୀ ଦିନରେ ବିଜୁଳି କାଟକୁ ନିୟନ୍ତ୍ରଣ କରାନଯାଏ ତେବେ ଆଗାମୀ ଦିନରେ ଏକ ତୀବ୍ର ଆନ୍ଦୋଳନ କରାଯିବ ଏହି ବିଜୁଳି କାଟ ବିରୁଦ୍ଧରେ।
ଏତେ ଗରମ ଆମେ କେବେ ବି ଅନୁଭବ କରିନଥିଲୁ। ବହୁତ ଗରମ ହେଉଛି, 40ରୁ 42 ଡିଗ୍ରୀ ବର୍ତ୍ତମାନ ହେଇଛି। କିନ୍ତୁ ଆମମାନଙ୍କୁ ଛୋଟ ଛୋଟ ଗରିବ ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ସମ୍ଭ୍ରାନ୍ତ ପରିବାର ଲୋକମାନଙ୍କୁ କିଛି ଅସୁବିଧା ନାହିଁ, ଇନଭର୍ଟର ଏଗୁଡ଼ା ଅଛି, କିନ୍ତୁ ଛୋଟ ଛୋଟ ପରିବାର ଗରିବ ଲୋକମାନଙ୍କୁ ବ୍ୟାଟେରୀ କି ଇନଭର୍ଟର ନଥିବା ହେତୁ ସେମାନଙ୍କୁ ପାଣି କିମ୍ବା ଗରମ ବହୁତ ଅନୁଭବ ହେଉଛନ୍ତି, ରାତିରେ ଶୋଇପାରୁନାହାନ୍ତି। ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି।
ମାନେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଯେଉଁ ଘନ ଘନ ବିଜୁଳି କାଟ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ପାନୀୟ ଜଳ ଯୋଗାଣ ମଧ୍ୟ ବିଦ୍ୟୁତ ଅଭାବରୁ ଠିକ୍ସେ ହେଇପାରୁନାହିଁ। ଆଉ ଶ୍ରମିକ ଶ୍ରେଣୀଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ମାନେ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଢଙ୍ଗରେ ଜଳଛତ୍ର କରାଯିବା କଥା ତାହା ଆଜି ପର୍ଯ୍ୟନ୍ତ ମାନେ ଉପକୃତ ହୋଇପାରୁନାହାନ୍ତି ତା ଦ୍ୱାରା, ଏବଂ ଯେଉଁଠି ବି ଜଳଛତ୍ର ହେଇଛି ସେଇଠି ପିଇବା ଉପଯୋଗୀ ପାଣି ମିଳିପାରୁନାହିଁ।
ଚଳିତ ବର୍ଷ ଯେଉଁ ପ୍ରକାର ଗରମକୁ ନେଇକି ପ୍ରାୟ ଅତିଷ୍ଠ ହେଇଯାଇଛନ୍ତି ଜିଲ୍ଲାବାସୀ। ତେବେ ସରକାର ବା ପ୍ରଶାସନ ପକ୍ଷରୁ ସେମିତି କିଛି ଜଳଛତ୍ର ମଧ୍ୟ ଖୋଲିନାହାନ୍ତି। ଯେଉଁମାନେ ପଥଚାରୀ ଅଛନ୍ତି ସେମାନଙ୍କୁ ପାଣି ଟିକେ ପାଇଁ ବ୍ୟବସ୍ଥା ମଧ୍ୟ କରିବାର ଦେଖାଯାଉନି। ତେବେ ଏଇ ଯେଉଁ ରୌଦ୍ରତାପ ବା ଏ ତାତିରୁ କେବେ ନିସ୍ତାର ମିଳୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।